ଆଉ ଗୋଟିଏ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। କାଲି ଭୁବନେଶ୍ୱର ର୍ୟାଲିରେ ବାହାରିବା ପାଇଁ 9ଟା ସୁଦ୍ଧା ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଯିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ଆମ ଗାଁସାଥି ଭାଇ ଭଉଣୀ ସମସ୍ତେ ଯିବା ଆଉ ର୍ୟାଲିରେ ସମସ୍ତେ ମିଶିକି ର୍ୟାଲିରେ ଉପସ୍ଥିତ ରହିବା। ଆଉ ସେଠାରେ ଯାଇକି ଯେଉଁଟା ଆମ ସାର୍ କହିଛନ୍ତି ତାହା ଶୁଣନ୍ତୁ, ଆଗକୁ ଯାଆନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ।
ସାରା ଓଡ଼ିଶାର ଗାଁ ସାଥୀ ସ୍ୱାଗତମ। ଗାଁ ସାଥୀ ମେଟ୍ ଭାଇ ଭଉଣୀଙ୍କୁ 10 ତାରିଖ କାର୍ଯ୍ୟକ୍ରମକୁ ଭୁବନେଶ୍ୱରକୁ ସ୍ୱାଗତମ।
ଧନ୍ୟବାଦ।
କାଲି 10 ତାରିଖ ସକାଳ 9ଟା ସୁଦ୍ଧା ରାଜ୍ୟ ବିଜେପି ଅଫିସ ଆଗକୁ ସ୍ୱାଗତମ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଓ ତାର ପରିବାର ବର୍ଗ, ଆତ୍ମୀୟ ସ୍ୱଜନଙ୍କୁ ଭୁବନେଶ୍ୱର ବିଜେପି ଅଫିସ ଆଗକୁ ସ୍ୱାଗତମ। 10 ତାରିଖର ଏହି ଭବ୍ୟ କାର୍ଯ୍ୟକ୍ରମକୁ ଭୁବନେଶ୍ୱରକୁ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ଆମେ 10 ତାରିଖ ଜୁନ 10 କାର୍ଯ୍ୟକ୍ରମକୁ ଏଇ ଭିଡିଓ ଜରିଆରେ ସମସ୍ତଙ୍କୁ ନିଜ ଲକ୍ଷ୍ମୀଧର ବିଶ୍ୱାଳ, ବିବେକାନନ୍ଦ ଠାକୁର, ନୟନ ଆପା ଏବଂ ସହଦେବ କୁଶଳିଆ, ଦେବେନ୍ଦ୍ର ଭାଇଠୁ ଆରମ୍ଭ କରି ମଙ୍ଗଳ ଭାଇ, ଯେଉଁମାନେ ସବୁ ପହଞ୍ଚି ଯାଇଛନ୍ତି, ରାଜ୍ୟ କମିଟିର ସଭ୍ୟ ସଭ୍ୟମାନେ ସମସ୍ତେ ଆପଣଙ୍କୁ ନିଶ୍ଚିତ କରୁଛୁ ଯେ 10 ଜୁନର କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଗାଁ ସାଥୀ ମେଟ୍ ମାନଙ୍କର ନିଶ୍ଚିତ ହେବ, ନିଶ୍ଚିତ ହେବ। ଏବଂ ସେଥିପାଇଁ ଆପଣମାନେ କୌଣସି ପ୍ରକାର ନକାରାତ୍ମକ ମନ୍ତବ୍ୟକୁ ବା ମତ ମନ୍ତବ୍ୟକୁ ଧ୍ୟାନ ନ ଦେଇ ନିଶ୍ଚିତ ସଂଗଠିତ ଭାବରେ ଆସିବା ହେବେ। ଯେଉଁ ଜିଲ୍ଲା, ଯେଉଁ ବ୍ଲକ ସର୍ବାଧିକ ସ୍ତରରେ ସଂଖ୍ୟା ନେଇକି ଆସିବେ, ପରବର୍ତ୍ତୀ ସମୟରେ 10ଟି ବ୍ଲକ ଏବଂ କିଛି ଜିଲ୍ଲାକୁ ମଧ୍ୟ ଆମେ କୌଣସି ନା କୌଣସି ଉପାୟରେ ସମ୍ମାନ ବି ଜଣେଇବୁ। ବାକି ରହିଲା, ଆସିଲା ବେଳେ ଆଧାର କାର୍ଡ ନିଶ୍ଚୟ ଆଣିବେ, ତାର ଜେରକ୍ସ ଖଣ୍ଡେ ସମସ୍ତେ ଆଣିବେ। ଆଧାର କାର୍ଡଟି ଦେଲେ ଆମେ ପାସଟି ଦେବୁ ଏବଂ ଯୋଉ ଆଧାର କାର୍ଡ ଆଣିବେ ତା ତଳେ ନାମ, ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା, ଫୋନ ନମ୍ବର ନିଶ୍ଚିତ ଭାବରେ ଲେଖିଦେବେ। ଆଧାରରେ ଅନେକ କଥା ରହୁନାହିଁ। ତା ସହିତ ଆମେ ସମସ୍ତଙ୍କୁ ଆଉ ଥରେ ନିଶ୍ଚିତ କରୁଛୁ ଯେ ଏ କାର୍ଯ୍ୟକ୍ରମ ନିଶ୍ଚିତ କାଲି ହେବ ଭବ୍ୟ ଏବଂ ରାମ ମନ୍ଦିରରେ ପର୍ଯ୍ୟାପ୍ତ ଭୋଗ କରିକି ଏଇ ଖୁସିରେ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭୋଗ ବାଣ୍ଟିବାର ବ୍ୟବସ୍ଥା ରହିବ। ଏବଂ ଯିଏ ଯାହା ଯେମିତି ଆମକୁ କାୟ ମନୋବାକ୍ୟରେ ସହାୟତା ପ୍ରଦାନ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇକି ଆମେ ବିବେକ ଭାଇଙ୍କଠୁ ଗୋଟେ ଦ୍ୱିପଦ ଶୁଣିବା ଏ ବିଷୟରେ, ତାପରେ ଆମେ ନିଶ୍ଚିତ କାର୍ଯ୍ୟକ୍ରମକୁ ପକ୍କା କରିବା। ଭାଇ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସମସ୍ତଙ୍କୁ ମୋର ଜୁହାର। ଆଜି ସକାଳର ଶୁଭେଚ୍ଛା ଶୁଭକାମନା। ଯେତେ ଗାଁସାଥି ସାରା ଓଡ଼ିଶାର ଭାଇ ଭଉଣୀ ଅଛନ୍, ସମସ୍ତଙ୍କୁ ମୋର ଜୁହାର। ସମସ୍ତଙ୍କୁ ନିବେଦନ କରୁଛେ। ବର୍ତ୍ତମାନ ଦେଖୁନ୍, ମୁଁ ଗୋଟେ ଜିନିଷ କହିବାର୍କେ ଚାହୁଁଛେ ସାଧାରଣ ହିସାବରେ ଯେ ବିଗତ ଦିନରେ ଯେନ୍ମାନେ ଆଜି କହୁଛନ୍, ଅଡ଼ିଓ ଦଉଛନ୍, ଭିଡ଼ିଓ ଦଉଛନ୍, ବାର୍ତ୍ତା ଦଉଛନ୍, ଗୁଜବ ପ୍ରଚାର ଯେନ୍ କରୁଛନ୍, ସେମାନଙ୍କର ଉଦ୍ଦେଶ୍ୟରେ ମୁଇଁ କହିବାର୍କେ ସାରା ଓଡ଼ିଶାର ଗାଁସାଥି ଭାଇ ଭଉଣୀମାନଙ୍କୁ କହିବାର୍କେ ଚାହୁଁଛେ, ବିଗତ ଦିନରେ ଯେତେ ଟଙ୍କା ସେମାନେ ରାଜ୍ୟ ନେତୃତ୍ୱ ମୁଖିଆ ବୋଲିକିରି ବୁଲଉଥିଲେ ଆଉ ପୂର୍ବତନ ଯେନ୍ ଆମର ସଭାପତି ବି ଥିଲେ, ତାଙ୍କର ଜରିଆରେ ଅନେକ ଟଙ୍କା ଆଦାୟ କଲେ, ଅନେକ ଅର୍ଥ ଆଦାୟ କଲେ, କିନ୍ତୁ ତାର ବଦଳରେ ଗାଁ ସାଥୀ କାଣା ଦେଲେ? ମାତ୍ର ଫେକ୍ ଚିଠି। କେତେ ଜଣଙ୍କର ବ୍ୟବଧାନରେ, କେତେ ଜଣଙ୍କର ଉପସ୍ଥିତିରେ ସେମାନେ ଫେକ୍ ଚିଠି ବ୍ୟବହାର କଲେ ଆଉ ଗାଁ ସାଥୀକେ କେତେ ତଲକେ ନେଇଗଲେ, ସେଟା ଆପଣମାନେ ବି ସମସ୍ତେ ଜାଣିଛନ୍, ଶୁଣିଛନ୍। ଅନେକ ସମୟରେ ରେଲିକି ଆସିଛନ୍, ଭୁବନେଶ୍ୱରରେ ଉପସ୍ଥିତ ହେଇଛନ୍, ସମ୍ବଲପୁର କାର୍ଯ୍ୟକ୍ରମରେ ଉପସ୍ଥିତ ହେଲେ, କାର୍ଯ୍ୟକ୍ରମ ଠିକ ଧାରାରେ ହେଇପାରିଲା କି ନେଇ ହେଇପାରିଲା ତାର ସମୀକ୍ଷା ବି ଆପଣମାନେ କରିଛନ୍। ଆଉ ରହିଲା ହିସାବ କଥା, ବର୍ତ୍ତମାନ ଗୋଟେ ମୁଇଁ ଅଡ଼ିଓ ଦେଖିନି, ପୁରୀ ଜିଲ୍ଲାରୁ ଜଣେ ଭଦ୍ର ବ୍ୟକ୍ତି ଦେଇଛନ୍। ସେଇ ବ୍ୟକ୍ତିର କହିବାର ଅନୁସାରେ ଯେ ଜଣେ ମିଛୁଆ ଟାଉଟର ଏସବୁ କେତେ ଜଣ ହାତ ଗଣତି ନେତା ଏସବୁ ବୋଲିକିରି ଯେନ୍ କହୁଛନ୍ ଯେ ଆମେ ହାତ ଗଣତି ନେତା, ଆମେ ତ ସମସ୍ତଙ୍କର ଲାଗି କାମ କରୁଛୁ, ସବୁ ପିଲାର ଲାଗି, ସମସ୍ତଙ୍କର ମଙ୍ଗଳ ଲାଗି କାମ କରୁଛୁ। ଆଗାମୀ ଦିନେ କେନ୍ତାକିରି ସଂଘ ଠିକ ରାସ୍ତାକେ ଯିବା, ଆମେ ସଠିକ ନ୍ୟାୟ ପାଇମୁ, 60,000 ପିଲା ବୋଲିକି ସେ ରାସ୍ତା କଲା ବେଲକେ ସେମାନେ ବାଧ କରିସାରିଛନ୍। ସେଥିର୍ଲାଗି ସାରା ଓଡ଼ିଶାର ଭାଇ ଭଉଣୀମାନକେ ମୁଇଁ ଡାଇରେକ୍ଟଲି କହିବାର୍କେ ଚାହୁଁଛେ, ସମସ୍ତେ ଅବଗତି ହଉନ୍ ଆର୍ ଏଭଳିଆ ଗୁଜବ ବିଶ୍ୱାସକେ ସେମାନଙ୍କର କଥାବାର୍ତ୍ତା କୌଣସି ପ୍ରକାର ନେଇ ଶୁଣୁନ୍। ଯେହେତୁ ବିଗତ ଦିନରେ ସେମାନେ ବହୁତ ପ୍ରକାର ଟାଉଟର, ବହୁତ ପ୍ରକାର ମିଛୁଆ, ବହୁତ ପ୍ରକାର ବେଇମାନି ଇ ସଂଘ ପ୍ରତି କରିଚାଲିଛନ୍, କିନ୍ତୁ ଆମେ ତ ଯାହା କରୁଛୁ ତାହାର ସମୀକ୍ଷା ଆମେ ସବକର ସାମ୍ନାରେ ଦେବାର୍କେ ଚାହୁଁଛୁ। ଆଉ ଗୋଟେ କଥା ବି କହିଛନ୍, ବିଗତ ଦିନେ ଯେନ୍ ର୍ୟାଲି ହେଲା 50,000 ଟଙ୍କା ରଖାହେଇଛି, କାର ପାଖେ ସେ 50,000? 2 ନମ୍ବର କଥା ଯେ ସେମାନେ ଘରେ ଶୋଇଥିବେ, ର୍ୟାଲିରେ ଆସିକରି ଉପସ୍ଥିତ ନି ହେବେ, କାଣା ଗୋଟେ କିଣା ବିକା ନି କରବେ, ନିଜେ ଯାଇକରି କିଛି ନି କରବେ, ଆର୍ ସବୁଥିରେ ଖାଲି ହିସାବ ମାଗଲେ, କେନ୍ଥିରେ 5 ଟଙ୍କା କି 10 ଟଙ୍କା ନେଲା କି 15 ଟଙ୍କା ନେଲା, ଭୁବନେଶ୍ୱର ମାର୍କେଟରେ କାହାକେ ଜଣା ନାଇନ, ସମସ୍ତେ ଜାଣିଛନ୍, ସମସ୍ତେ ଶୁଣିଛନ୍। କିନ୍ତୁ ସେ ଜିନିଷକେ ସେମାନେ ଯେନ୍ ଅବିଶ୍ୱାସର ସହିତ ନଉଛନ୍, ସେ ଜିନିଷଟା ଠିକ୍ ନାଇଁ। ସେଥିର୍ଲାଗି ଆପଣମାନଙ୍କୁ ବି ଅନୁରୋଧ କରୁଛୁ, ଏଇ ଜିନିଷ ସମାଲୋଚନାର ଶିକାର ଆପଣମାନେ ନାଇଁ ହଉନ୍ ଆଉ ସମସ୍ତେ ସେ କଥାକେ ନେଇ ଧରିକରି କାଲିର ଦିନେ 10 ତାରିଖ ବିଜେପି ଅଫିସକେ ଭୁବନେଶ୍ୱରକେ ନିଶ୍ଚିତ ଭାବେ ଆସିବେ। ଏଥିର୍ଲାଗି ସମସ୍ତଙ୍କୁ ମୋର ଅନୁରୋଧ, ସବୁ ଜିଲ୍ଲା, ସବୁ ବ୍ଲକ, ସବୁ ସାଧାରଣ ଗାଁ ସାଥୀ, ସବୁ ତ୍ୟାଗୀ ଗାଁ ସାଥୀ, ତାର ଛଡ଼ା ବହୁତ ସଂଖ୍ୟାରେ ଆମର ମହିଳା ଗାଁ ସାଥୀ ଆସିକିରି ଉପସ୍ଥିତ ହେବାର ଲାଗି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେ। ଯେହେତୁ ଗୋଟେ ଐତିହାସିକ ପଦକ୍ଷେପ, ସରକାର ବଦଲିଛେ ବର୍ତ୍ତମାନ ସମୟରେ।
ଆଉ ଆମର ଲାଗି ବି ନ୍ୟାୟ ସପକ୍ଷ ହେବ ବୋଲି। ଅନୁକୂଳ ପରିସ୍ଥିତି, ପ୍ରତିକୂଳ ପରିସ୍ଥିତି ନେଇ ନ ଇହାଦେ ଆମେ ଠିକ୍ ରାସ୍ତାରେ ଯିମା, ଠିକ୍ ଭାବରେ ସବୁକୁ ନ୍ୟାୟ ଦେଇପାରମା ବୋଲିକି ଆଶା, ଏଇ ଆଶାରେ ଆମକୁ ସବୁକୁ ଆମେ ଆଶ କରିକିରି ବର୍ତ୍ତମାନ କାଲିର କାର୍ଯ୍ୟକ୍ରମକେ ରଖିଛୁ। ଧନ୍ୟବାଦ।
ଏବେ ଗୋଟିଏ କଥା କାଲି ଛାଡ଼ି ଯାଇଥିଲି, ଯୋଉଟା ମହିଳା ସଂଖ୍ୟା କଥା କହିଲେ। ନିଜେ ଆସନ୍ତୁ, ପରିବାର ସଭ୍ୟମାନଙ୍କୁ ଆଣନ୍ତୁ, ଯେତେରୁ ଯେତେ ଅଧିକରୁ ଅଧିକ ପରିବାର ଆସିବେ। ଗୋଟେ ତୀର୍ଥ କଲା ଭଳିଆ ଗୋଟିଏ ଦିନ ସମସ୍ତେ ମା ମାନଙ୍କୁ ଆଣନ୍ତୁ, ଭଉଣୀମାନଙ୍କୁ ଆଣନ୍ତୁ ଏବଂ ନିଜେ ଗାଁ ସାଥୀ ତାଙ୍କର ବିଶେଷମାନଙ୍କୁ ଆଣନ୍ତୁ। ଏ ପ୍ରକାର ଏକ ଅନୁରୋଧ ରଖିବି। ପୁରା ସଂଖ୍ୟା ଯେମିତି କାଲି ମାହୋଲ ରହିବ ଗାଁ ସାଥୀର ଏବଂ ସମସ୍ତେ ଅନୁଭବ କରିବେ, ହଁ, ଏମାନେ ଆମ ପାଇଁ ସରକାର ବଦଳାଇବାରେ ମୁଣ୍ଡୁଚି ମୂଷାର ଭୂମିକା କରିଛନ୍ତି। ଏ ଅନୁଭବ କରିବା ପାଇଁ ଦକ୍ଷିଣ ଓଡ଼ିଶାରେ ପଦେ ଆମ ରାୟଗଡ଼ା ଭାଇ ପଦେ କହିବେ, ତାଙ୍କୁ ମୁଁ ଅନୁରୋଧ କରୁଛି। ସହଦେବ କୁଶଳିଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ରାୟଗଡ଼ା ଜିଲ୍ଲା ତରଫରୁ କହୁଛି, ଆମର ଯେତିକି ଅଛନ୍ତି ଅନ୍ୟର କଥାକୁ ନ ଭାବିକି ଯଦି ପ୍ରକୃତରେ ଗାଁ ସାଥୀ ହେବାକୁ ଇଚ୍ଛା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅଗ୍ରସର ହେଇ ଆସିବେ। ଆଉ ଯଦି ଅନ୍ୟର କଥା ଶୁଣିକି ଘରେ ଆଉ ଯେମିତି ଡଙ୍ଗର ହାଣୁଥିଲୁ ସେଭଳିଆ ଯଦି ହାଣିବାକୁ ଇଚ୍ଛା କରୁଛନ୍ତି, ତାହେଲେ କୌଣସି ଭାଇ ଆସିବେ ନାହିଁ। ଯଦି ପ୍ରକୃତରେ ଚାହୁଁଛନ୍ତି ଆମେ ଆଗକୁ ଯିବା, ଦୁନିଆ ତ ପରିବର୍ତ୍ତନ ହେଲା, ଆମେ ମଧ୍ୟ ପରିବର୍ତ୍ତନ ହେବା। ଅନ୍ୟର କଥା ଛାଡ଼ିକିରି ନିଜ କଥାକୁ ଧ୍ୟାନ ରଖି ସମସ୍ତେ ଆମର କୋରାପୁଟ ଜିଲ୍ଲାର ଅନଡିଭାଇଡ ଯେତିକି ଭାଇ ଅଛନ୍ତି ସମସ୍ତେ ଯୋଗଦାନ କରିବେ ବୋଲି ମୋର ବହୁତ ଆଶା ଅଛି। ସମସ୍ତଙ୍କୁ ମୋର ନିବେଦନ।
ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଆଉ ଥରେ ବିନମ୍ର ନିବେଦନ ଜଣାଉଛୁ ଯେ ନିଶ୍ଚିତ ଭାବରେ ସମସ୍ତେ ଆସିବେ। କାଲି ସକାଳ 9ଟା ସୁଦ୍ଧା ଆଧାର କାର୍ଡର ନିଜର ପରିଚୟ ଲେଖା ସହିତ ସମସ୍ତେ ବିଜେପି ଅଫିସ, ଯୋଉଟା ବାଣୀବିହାରରୁ ଆସିଲେ ଜନପଥରେ ପଡ଼ିବ ରାମ ମନ୍ଦିର ପରେ ପରେ, ମାଷ୍ଟର କ୍ୟାଣ୍ଟିନରୁ ଆସିଲେ ରାମ ମନ୍ଦିର ପୂର୍ବରୁ ରୋଡ ସାଇଡରେ ପଡ଼ିବ। ଆପଣମାନେ ନିଶ୍ଚିତ ଆମେ ସେଠି ବ୍ୟାନର ବାନ୍ଧିଥିବୁ, 9ଟା ସୁଦ୍ଧା ପହଞ୍ଚିବେ। ଆମେ 8:30 ବେଳକୁ ସମସ୍ତେ ସେଠି ପହଞ୍ଚି ଯାଇଥିବା ନା ନାଇଁ? ଆମେ ସମସ୍ତେ ରାଜ୍ୟ କମିଟି ତରଫରୁ 8:30ରୁ ବ୍ୟାନର ବାନ୍ଧିକି ଥିବୁ। ଆପଣମାନେ ଆସିବେ, ଶୃଙ୍ଖଳିତ ଭାବରେ ଆସିବେ। ଆସିଲା ବେଳେ ଯଦି କେହି ଫୁଲଟିଏ ଆଣିପାରିବେ, ସମସ୍ତଙ୍କ ହାତରେ ଯଦି ଫୁଲଟିଏ ଥିବ କୋଉଠୁ ନା କୋଉଠୁ ନିଜ ବାଡ଼ି ବଗିଚାରୁ, ତାହେଲେ ବହୁତ ଭଲ ହବ। ଏବଂ ସେଇ ଫୁଲକୁ ଅର୍ପଣ କରିକି ଆମେ ସ୍ୱାଗତ କରିବା ନୂତନ ବିଧାୟକମାନଙ୍କୁ, ନୂତନ ମନ୍ତ୍ରିମଣ୍ଡଳକୁ, ମାନନୀୟ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ପଦାଧିକାରୀଙ୍କୁ। ଏ ହେଉଛି କଥା। ତେଣୁ ବାକି ଆଉ ଅନ୍ୟ କୌଣସି କଥା ଶୁଣନ୍ତୁ ନାହିଁ। ଆସନ୍ତୁ, ଆମେ ଥରେ ପରିବର୍ତ୍ତନରେ ସାମିଲ ହେବା, ଦେଖିବା କୋଉ ପାଣି କୁଆଡ଼େ ଯାଉଛି, କ'ଣ କେମିତି ଆମେ ସଫଳତାକୁ ଯାଇପାରୁଛନ୍ତି। ସମସ୍ତେ ଚିନ୍ତା ଚତରା କରି କହିବା। ମୋତେ ଜଣେ ବନ୍ଧୁ, ଜଣେ ଭଉଣୀ କାଲି ରାତିରେ ଫୋନ କଲେ ଯେ କୋଉ କମିଟି ଡିସିସନ ନେଲା। ଏଇ ଦେଖୁଛନ୍ତି, ଏ କମିଟିର ଏତିକି ପହଞ୍ଚିଗଲେଣି ଏବଂ ବାକି ସମସ୍ତେ ବାଟରେ ଆସୁଛନ୍ତି। ସାମାନ୍ୟ ବିଳମ୍ବ ହେବାରୁ ଆମେ ସକାଳୁ ଏ ଭିଡ଼ିଓ ଦେଇଦେଲୁ, କାରଣ ଏ ପ୍ରକାର ବାର୍ତ୍ତା ପହଞ୍ଚି ନାହିଁ। ଯାହା ପହଞ୍ଚିଥିଲା ସେଟା ସମସ୍ତଙ୍କ ପାଖରୁ ଡିଲିଟ୍ ହେଇଯାଇଥିଲା। ତେଣୁ ଆଜି ଆମେ ସମସ୍ତେ ଗମ୍ଭୀରତା ସହ ନିଶ୍ଚିତ କରୁଛୁ, କାଲିର ପ୍ରୋଗ୍ରାମ ଭବ୍ୟ ଅତି ପବିତ୍ରତାର ସହ ହବ, କେହି ମିସ୍ କରିବେ ନାହିଁ, ସମସ୍ତେ ଆସିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତ ଗାଁ ସାଥୀ ମ୍ୟାଟ ଓ ତାର ପରିବାର ବର୍ଗ, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବଙ୍କୁ ସାରା ଓଡ଼ିଶାର ଜନତା ଜନାର୍ଦ୍ଦନ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।